Good morning everyone. ଆଉ ସକାଳର ଏଇଟା ହେଲାଣି 9ଟା ହେଲାଣି। ଆଜି ହେଉଛି ଶନିବାର। ଆଉ ମୁଁ ଏଠି ଝିଅ ପାଇଁ ଟିକେ ପାସ୍ତା କରିଦେଉଛି, ଆଉ ତାର ପାସ୍ତା ଫେଭରେଟ୍, ସେଥିପାଇଁ କରିଦେଉଛି। ଆଉ ସକାଳୁ ଚା ବିସ୍କିଟ୍ ଖାଇ ଦେଇଥିଲା, ତାପରେ ଏବେ ପାସ୍ତା ଟିକେ ଖାଇଦେବ, ତାପରେ ସ୍କୁଲ ଚାଲିଯିବ। ଆଜି ତାର ଟେଷ୍ଟ ହେଉଛି, ପ୍ରି ଟେଷ୍ଟ ହେଉଛି, ତ ସେଥିପାଇଁ ଟିଫିନ୍ ନେବାର ଝଞ୍ଝଟ ନାହିଁ। ଆଜି ଖାଲି କରିଦେଲେ ସେ ଖାଇକି ତାର ପଳେଇବ। ଆଉ ମୁଁ ସେଇଠି ଦେଖନ୍ତୁ କି ସସ୍ପେନରେ କରିଦେଉଛି, କାହିଁକିନା ଏଇଟାରେ ଚା ହେଇଥିଲା ନା। ଆଉ ହଁ, କ'ଣ ପ୍ୟାକିଂ କରିବି? ହଁ, ମୁଁ କରିଦେବି, ତୁ ଯା ଗାଧେଇ ଯା, ପାସ୍ତା ମୁଁ କରିସାରେ। ହଁ, ପୁରୁଣା ବୋଟା ତ କେଇଠି ଅଛି ସେଟା କାଢ଼ିଦେ ଟିକେ, ତ ଗାଧୁଆ କାଢ଼ିଦେ, କେଠି ଧୂଳି ହେଇଯାଇଥିବ। ଯାହା ଜିନିଷ ରଖିଲେ ତ ସବୁଠି ଧୂଳି ହେଇଯାଉଛି। ଏବେ ଖାଲି ଯୋଉଠି ଯାହା ରଖିଲେ ପିମ୍ପୁଡ଼ି ହେଇଯାଉଛି। ହଁ, ଗାଧେଇବୁନି କି? ଗାଧେଇବାକୁ ଛେଳି କାଲି ଗାଧେଇ ନଥିଲୁ ନା ଝିଅ? ଯା। କ'ଣ କହୁଛି ଝିଅ ଆସିକି ବ୍ଲଗ୍ରେ ଡିଷ୍ଟର୍ବ କରିଦେଉଛି। ଏ ଗାଧେଇବି ନା ନାଇଁ, ଗାଧେଇବାକୁ ପୁରା ସେ ମହା। ଖରାଦିନେ ବି କେମିତି ପିଲା ଗାଧେଇବା ପାଇଁ ଖୋଜନ୍ତିନି, ମୁଁ କିଛି ବୁଝିପାରେନି। ଏତେ ଅଳସ ଛୁଆଙ୍କୁ। କାଢ଼ିଲି ବୋଧେ। ତେଲ ଟିକେ ପକେଇଦେଲି, କାହିଁକିନା ତେଲ ପକେଇଦେଲେ ପାସ୍ତାକୁ ଜଡ଼ିବନି। ଅଳ୍ପ କରିବି, ବହୁତ ଜମା ପାସ୍ତା ଖାଇବା ପାଇଁ ଖୋଜୁନାହାନ୍ତି। ପରିବା କାଟିଦେବା। ଅଳ୍ପ ପରିବା କାଟିବି, କାହିଁକିନା ପରିବା ବେଶୀ ପଡ଼ିଲେ ସେ ବାଛି ଦେଉଛି। ଏମିତି ଛୁଆ ସିଏ ମୋର, ପରିବା ଜମା ଖାଇବା ପାଇଁ ଖୋଜିବେନି। ଆଉ ମୁଁ କ'ଣ କହୁଥିଲି, ପିମ୍ପୁଡ଼ି ଯେଉଁ ଖରାଦିନ ଆସିଲା ଏଇନା ପିମ୍ପୁଡ଼ି ଏବେ ନିଶ୍ଚିତ ଘରେ ଭାରି ଚିଡ଼ି ଲାଗିଯାଏ। ଗାଜରକୁ ଏମିତି ଛୋଟ ଛୋଟ କାଟିଦେବି ଯେମିତି ବାଛି ପାରିବନି ଆଉ। ପୁରା ଛୋଟ ଛୋଟ କରିଦେଉଛି, ନହେଲେ ବାଛିକି ଫୋପାଡ଼ିବ। ସେ ଏମିତିଆ ପିଲା ମୋର।
ହାଇ ଏଭ୍ରିୱାନ୍, ଆଉ କେତେବେଳୁ ଆପଣମାନଙ୍କ ସହ କଥା ହେଇନଥିଲି, ତ ମୋର ରୋଷେଇ ସରିଗଲାଣି ଆଉ ଫାଇନାଲି ଚାଲି ଆସିଲିଣି। ସେପଟ ରୁମ୍ର ବେଡ଼୍ ସଜାଡ଼ି ସାରିଲିଣି ଆଉ ଏପଟ ରୁମ୍ର ବେଡ଼୍ଟା ସଜାଡ଼ିବି। ତ ମୁଁ ଭାବିଲି ସଜାଡ଼ୁଛୁ ଯେହେତୁ ଭିଡ଼ିଓ ଟିକେ କରିନିଏ। ତ ଆଜି କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ଝିଅକୁ ସ୍କୁଲ ଛାଡ଼ିବାର ଥିଲା, ତାକୁ ଛାଡ଼ିକି ଆସିଲି। ତ ସ୍କୁଲ ଫିସ୍ ବି ଦେବାର ଥିଲା। ତ ଏକ୍ଜାମ୍ ଚାଲିଛି ନା, ଟେଷ୍ଟ ଏକ୍ଜାମ୍ ଗୁଡ଼ା ଚାଲିଛି ତାଙ୍କର ନାଇନ୍ଥ କ୍ଲାସ୍ର। ତ ଦେଇକି ଆସିଲି। ଆସିଲା ପରେ ମୋର ବହୁତ ଲେଟ୍ ହେଇଗଲା, 11ଟା ହେଇଗଲା ପାଖାପାଖି। ତାକୁ ପୁଣି 12:30 ବେଳେ ଯିବି ଆଣିବି। ଆଉ ଆସିକି ତୁରନ୍ତ ମୁଁ ଭାତ ଡାଲି ଭଜା କରିଦେଇଛି, ଫୁଲକୋବି ଆଳୁ ଭଜା କରିଦେଇଛି। ତ ପୁରା ସିମ୍ପଲ୍ ସା ଭଜା କରିଦେଇଛି। ଆଉ ବଡ଼ି ଚୁରା ହେବ, ତ ମିକ୍ସଚର୍ ଚଟଣି ଟିକେ ହେବ, ଆଉ ଝିଅର ଅଣ୍ଡା ଆମଲେଟ୍ ହେବ। ତ ହେଉ ହେଉ ଏତେ ପ୍ରକାର ହେଇଗଲା। ଶାଗ ବୋଉକୁ କରିବା ପାଇଁ କହିଛି, ଶାଗ ବୋଉ କରୁଛନ୍ତି। ଆଉ ଶାଗ ମୋ ଦେଇ ହେବନି ଭଲ ବୋଲି ମୁଁ ସବୁବେଳେ ବୋଉକୁ ହିଁ କୁହେ। ବୋଉ ଭଲ ଶାଗ କରନ୍ତି ଆଉ ମୋତେ ବି ଭଲ ଲାଗେ ତାଙ୍କ ଶାଗ କରିବା। ଆଉ ମୁଁ ନିଜେ ଶାଗ କଲେ ନା ମୁଁ ଜମା ବି ଖାଇପାରେନି, ସେଥିପାଇଁ ମୋତେ ଭଲ ଲାଗେନି ବୋଲି ମୁଁ ବୋଉକୁ କୁହେ ଯେ ଶାଗଟା କରିଦେବେ। ସେ ବୋଉ ଶାଗ କରୁଛନ୍ତି କିଚେନରେ, ଆଉ ମୁଁ ଏପଟ ରୁମ୍ରେ ମୋର ରୁମ୍ଟା ସଜାଡ଼ି ଦେଉଛି। ଏଇଟା ଝିଅର ବେଡ଼୍ଟା, ଝିଅ କେମିତି ଘାଣ୍ଟିକିନା ପକେଇଛି ଦେଖନ୍ତୁ। ଟେଡ଼ି ବିୟର୍ ଗୁଡ଼ା ସବୁଆଡ଼େ ଏପଟ ସେପଟ ପକେଇ ଦେଇଛି। ତ ମୁଁ ଏଇଟା ଭଏସ୍ ଓଭର୍ ଦେଇଦେଉଛି, କାହିଁକିନା ଆମର ରାସ୍ତା ସାଇଡ଼୍ରେ ଘର ନା, ବହୁତ ହିଁ ଆବାଜ ଆସୁଥିଲା ତ ରୋଡ଼ରେ। ତ ମୁଁ ଏଇଟା ଭଏସ୍ ଓଭର୍ ଦେଇଦେଲି। ତ କିଚେନରେ ବସିକି ଯେଉଁ ଭିଡ଼ିଓ କରୁଛି ତ ହେଇଯାଉଛି, କିନ୍ତୁ ହଲ୍ରେ କଲାବେଳକୁ ରାସ୍ତାର ଆବାଜଟା ହିଁ ଶୁଣାଯାଏ। ତ ଗରମ ତ ପୁରା ଭୀଷଣ ହେଲାଣି କଟକରେ, ଆଉ ପ୍ରବଳ ଗରମ ହେଲାଣି। ଆଉ ଆଜି ପୁରା ଲାଇଟ୍ ୱେର ଗୋଟେ ସିଫନ୍ ଶାଢ଼ୀଟେ ପିନ୍ଧିଛି, ପିଙ୍କ କଲର୍ ଫୁଲ ପଡ଼ିଛି, ହ୍ୱାଇଟ୍ କଲର୍। ତ ଏଇ ଶାଢ଼ୀଟା ମୋତେ ବହୁତ ହିଁ ଭଲ ଲାଗେ, କିନ୍ତୁ ପୁରୁଣା ହେଇଗଲାଣି, ଆଉ ପିନ୍ଧି ହେବନି ବୋଧେ। ଏଇଟା ଲାଷ୍ଟ ପିନ୍ଧା ମୋତେ ଲାଗୁଛି, ଆଉ ପିନ୍ଧି ପାରିବିନି। ଆଉ ସେଥିପାଇଁ ଆଜି ଲାଷ୍ଟ ପିନ୍ଧିଦେଇଛି। ତ ଭାବୁଛି ଆଉ ପିନ୍ଧିବିନି ବେଲି, କିନ୍ତୁ ଇଚ୍ଛା ହେବ ତ ପୁଣି ରଖିଦେବି, ପିନ୍ଧିବି, ସେଟା ତ କହିପାରିବିନି। ତ ଏମିତି ଆଉ କ'ଣ କହିବି? ଦେହ ପୁରା ଭଲ ହେଇଯାଇଛି ଏବେ, ଭଲ ଲାଗୁଛି ଦେହ। ଆଉ ମେଡ଼ିସିନ ତ କଣ୍ଟିନ୍ୟୁ କରିବି ଆଉ 20 ଡେଜ୍ ପର୍ଯ୍ୟନ୍ତ। ତ ଆଉ ନା ମୁଁ କାହାରି ଭିଡ଼ିଓକୁ ଯାଇପାରୁନି, ଦେହ ଭଲ ନାହିଁ ସକାଶେ। ଆଉ ଝିଅର ନାଇନ୍ଥ କ୍ଲାସ୍ ଯେହେତୁ, ସେ ଟିକେ ପାଠ ପଢ଼ାପଢ଼ି କରୁଛି ନା, ମୁଁ ସେ ପାଠ ପଢ଼ୁଛି, ମୁଁ ନ ପଢ଼ିଲେ ବି ତା ପାଖରେ ଟିକେ ବସିବା ପାଇଁ ପଡ଼ୁଛି। ତ ବସିଲା ବେଳେ ଆଉ ମୁଁ ମୋବାଇଲ ଧରୁନି। ତ ମୋବାଇଲ ଧରିଲେ ସେ ଡିଷ୍ଟର୍ବ ହେବ ବୋଲି ମୋବାଇଲ ଜମା ବି ଧରୁନି। ତ ମୁଁ ଯାହାର ଭିଡ଼ିଓ ଦେଖିପାରୁନି। ତ ଦେଖିବି ଆଉ ଦେଖିବି। ଆଉ ଆପଣମାନେ ଭାବୁଥିବେ କାହିଁ ଭିଡ଼ିଓକୁ ଆସୁନାହାନ୍ତି କି କ'ଣ, ସେମିତି କିଛି ନାହିଁ, ମୁଁ ଦେଖିବି ନିଶ୍ଚିତ। ତ ଆଉ ମନ ବି ଭଲ ନଥିଲା ମା ଗଲା ଦିନ, ତ ସେଥିପାଇଁ ଆପଣ ତ ମନ ତ ଜମା ବି ଭଲ ରହୁନି, ତା କଥା ସବୁବେଳେ ମନେ ପଡ଼ୁଛି। ସେଇ ଭିତରେ ତ ସବୁ କରିବା ପାଇଁ ପଡ଼ୁଛି, ନ କଲେ ବି ହେବନି। ତ ମୋର ଏଠି ଘର କ୍ଲିନ୍ ସରିଗଲା। ତ ଘର କ୍ଲିନ୍, ବେଡ଼୍ କ୍ଲିନ୍ ସରିଗଲା। ଆଉ ବେଡ଼୍ଟାକୁ ଦେଖନ୍ତୁ, ପୁରା କ୍ଲିନ୍ କରିଦେଲି। ଆଉ ମୋର ବେଡ଼୍ ଯଦି କ୍ଲିନ୍ ନଥିବ ନା, ମୋତେ ବହୁତ ହି ଚିଡ଼ଚିଡ଼ା ଲାଗେ। ଆଉ ମୁଁ ଟିକେ ଘର ସଜେଇବା ପାଇଁ ଭଲ ପାଏ। ମୋ ଝିଅ ବେଳୁ ମୋତେ ଘର ସଜେଇକି ରଖିବା ମୋତେ ଭାରି ପ୍ରିୟ। ଏବେ ଆହୁରି ହେଇପାରୁନି। ମୁଁ ଘର କେତେ ଦିନ ହେଲାଣି ଡିପ୍ କ୍ଲିନ୍ କରିନି, କରିବି। ଆଉ ମୋତେ ପୁରା ଘର ପୁରା ଠିକ୍ଠାକ୍ ଥିବା ଦରକାର। ତ ଜମା ବି ଆଉ ଭିଡ଼ିଓ କରିପାରିଲିନି। ରୋଷେଇ ଏତେ ବ୍ୟସ୍ତରେ କଲି ଯେ ଆସିଲା ବେଳକୁ ତ ବହୁତ ହିଁ ବ୍ୟସ୍ତରେ କଲି ରୋଷେଇ, ଆଉ କିଛି ବି ଭିଡ଼ିଓ କରିପାରିଲିନି। ତ ଆଉ କ'ଣ କରିବି? ତ ଭଏସ୍ ଓଭର୍ ବି ଦେବା ପାଇଁ ମୋ ପାଖରେ ସମୟ ନଥିଲା। ମୁଁ ନା, ମୁଁ କହିଲି ଯଦି ଭଏସ୍ ଓଭର୍ ନଦେବି, ନ ଭିଡ଼ିଓ ଏଡ଼ିଟିଂ ନ କରିବି, ତ ଭିଡ଼ିଓ ଆଜି ଦେଇପାରିବିନି। ତ ଆପଣମାନଙ୍କ ସକାଶେ ମୁଁ ବସିଗଲି ଏଡ଼ିଟିଂ କରିବି ଭଏସ୍ ଓଭର୍ ଦେବା ପାଇଁ, କାହିଁକିନା ଆପଣମାନେ ମୋର ଫ୍ରେଣ୍ଡସ୍ ମାନେ ଅନେଇଥିବେ ନା। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଲାଇକ୍ କଲେ ମୋଟିଭେଟ୍ ମିଳେ ଆଉ ବ୍ଲଗ୍ କରିବା ପାଇଁ ଇଚ୍ଛା ହୁଏ, ଗୋଟେ ଏନର୍ଜି ପାୱାରଟା ଆସେ। ତ ସେଥିପାଇଁ ବ୍ଲଗ୍ ଦେଖିକି ଆପଣମାନେ ଲାଇକ୍ ନିଶ୍ଚିତ କରନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିସାରିଲିଣି। ଆଉ ଯାଇଥିଲି, ଗୋଟେ କାମ ଥିଲା, ଛୋଟିଆ କାମ। ତ ଆସିକି ମୁଁ ଶାଢ଼ୀ ଚେଞ୍ଜ କରିକି ନାଇଟି ପିନ୍ଧିଦେଇଛି, କାହିଁକିନା ଯେଉଁ ଗରମ ଯେହେତୁ ହେଉଛି, ରାତିରେ ଆଉ ନାଇଟି ନ ପିନ୍ଧିକି ଚାରା ନାହିଁ। ତ ଶାଢ଼ୀଟା ବି ଖୋଲିଦେଲି। ସେଇଟା ବି ସିଫନ୍ ଥିଲା ନା, କଟନ୍ ଥିଲେ ହଁ ପିନ୍ଧିଥାନ୍ତି। ତ କାମ କ'ଣ କି, ଯେଉଁ ମୋର ଗାଡ଼ିରେ ଟିକେ ତେଲ ସରିଯାଇଥିଲା, ତେଲ ପକାଇବାର ଥିଲା, ତେଲ ପକାଇଲି। ଆଉ ଝିଅର ଏମିତି ଛୋଟ ମୋଟ ଖାତା ଆସିବାର ଥିଲା, ତ ତାକୁ ଆଣିଲି।